କୋରାପୁଟ ଜିଲ୍ଲା ଜୟପୁର ପୁରୁଣା ସବଡିଭିଜନ ହସ୍ପିଟାଲରେ ଖୋଲିଲା ଜିଲ୍ଲାସ୍ତରୀୟ କୋଭିଡ ହସ୍ପିଟାଲ। କରୋନା ଭାଇରସକୁ ନେଇ ସାରା ଦେଶ ଆତଙ୍କିତ ଥିବାବେଳେ କୋରାପୁଟ ଜିଲ୍ଲା ଜୟପୁର ପୁରୁଣା ସବଡିଭିଜନ ହସ୍ପିଟାଲରେ ଖୋଲିଲା କୋଭିଡ ହସ୍ପିଟାଲ। 150 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର। ଏଥିରେ ଚାରୋଟି ଆଇସିୟୁ, ତିନୋଟି ଭେଣ୍ଟିଲେଟର ରହିଥିବା ବେଳେ କରୋନା ପଜିଟିଭଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ଚିହ୍ନଟ ହୋଇନାହିଁ। ଯଦି ଚିହ୍ନଟ ହୁଅନ୍ତି, ତେବେ ଆଗାମୀ ଦିନରେ ରୋଗୀଙ୍କ ପାଇଁ ଯେପରି କୌଣସି ଅସୁବିଧା ନ ହେବ, ସେ ନେଇ ସରକାରଙ୍କ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିବାର କହିଛନ୍ତି ଜିଲ୍ଲାପାଳ।
କୋଭିଡ ହସ୍ପିଟାଲକୁ ଆମେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆଡ଼ଭାନ୍ସଡ ପ୍ରିପେୟାରନେସ୍ ସ୍ୱରୂପ ଆମେ ତାକୁ ପ୍ରତିଷ୍ଠା କଲୁ, କାରଣ ଏଇଟା SDH ଥିଲା ଜୟପୁର, ଯେମିତିକି ସମସ୍ତେ ଜାଣିଛନ୍ତି, ଏଇଟା ପୁରା ମାନେ ଡିଲାପିଡେଟେଡ଼ କଣ୍ଡିସନରେ ଥିଲା। ତାକୁ ବହୁଳ ମାତ୍ରାରେ ରିପେୟାର ରିନୋଭେସନ୍ କରାହେଇଛି, ତାର କମ୍ପ୍ଲେକ୍ସକୁ ସବୁ କ୍ଲିନ୍ କରାହେଇଛି, ଆଉ ଯାହା ଯାହା ଫ୍ୟାସିଲିଟି ନଥିଲା ତାକୁ ସବୁ ରିଷ୍ଟୋର କରାହେଇଛି। ଏବଂ ଆମେ ବର୍ତ୍ତମାନ ଏଇଟାକୁ 150 ଶଯ୍ୟା ବିଶିଷ୍ଟ ଆଉ କୋଭିଡ଼ ହସ୍ପିଟାଲରେ ପରିଣତ କରିଛୁ, ଯେଉଁଥିରେ କି 20ଟି ଆଇସୋଲେସନ୍ ବେଡ଼୍ ରହିଛି ଏବଂ ତିନୋଟି ଭେଣ୍ଟିଲେଟର ସଂଯୁକ୍ତ ହେଇଛି, ଯାହାଫଳରେ କି କ୍ରିଟିକାଲ କେୟାର କେସ୍ରେ ପେସେଣ୍ଟମାନେ ଆଇସିୟୁରେ ରହିପାରିବେ ମଧ୍ୟ। ଆଉ ତାପରେ ଆମର ଯେଉଁ ପଜିଟିଭ୍ କେସ୍ ଡିଟେକ୍ଟ ହେବ ଯଦି ବାଇଚାନ୍ସ, ତାହେଲେ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେମାନଙ୍କୁ ଗୋଟେ ରୁମ୍ରେ ତାକୁ ବି ରଖାଯିବ। ଏବଂ ଯେଉଁ ଡକ୍ଟର ଆଉ ପାରାମେଡ଼ିକ୍ସ ଯେଉଁମାନେ ସେକେଣ୍ଡ ରାଉଣ୍ଡ ଟ୍ରେନିଂ ସରିଛି, ସେମାନେ ମଧ୍ୟ ଯେତେବେଳେ ସେମାନେ ଡ୍ୟୁଟିରେ ରହିବେ ଏବଂ ଆଫ୍ଟର 14 ଡେଜ୍ ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିବେ। ତେଣୁ ତାଙ୍କ ପାଇଁ ମଧ୍ୟ ଦୁଇଟି ଯେଉଁ ହୋଟେଲର ବନ୍ଦୋବସ୍ତ କରାଯାଇଛି ଏ ପାଖରେ, ଏବଂ ଗୋଟେ ପାଖରେ ଥିବା ଗାର୍ଲସ ହଷ୍ଟେଲ ମଧ୍ୟ ଆମେ ଆମ କଷ୍ଟଡ଼ିକୁ ନେଇଛୁ, ଯାହାଫଳରେ କି କୌଣସି ଅସୁବିଧା ହେବ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ଆମର ବେଡ଼୍ ଏବଂ ତାର ସବୁ ଆନୁଷଙ୍ଗିକ ବ୍ୟବସ୍ଥା, ଭେଣ୍ଟିଲେଟର ବ୍ୟବସ୍ଥା, ଇଲେକ୍ଟ୍ରିସିଟି ଆଉ ଲାଇଟ୍ ଆଉ ଟଏଲେଟ୍, ଡ୍ରିଙ୍କିଂ ୱାଟର ଏବଂ ଅଦର ଫ୍ୟାସିଲିଟି ସବୁ ତାକୁ ଏନସିଓର କରାହେଇଛି ଏବଂ ସମସ୍ତେ ଡକ୍ଟର୍ସ, ପାରାମେଡ଼ିକ୍ସ ସମସ୍ତେ ମଧ୍ୟ ଟ୍ରେଣ୍ଡ ହେଇକି ଅଛନ୍ତି।
ଆଉ ଆମର କୋରାପୁଟ ଜିଲ୍ଲାରେ କୌଣସି ପଜିଟିଭ୍ କେସ୍ ବାହାରି ନାହାନ୍ତି। ତେଣୁ ବର୍ତ୍ତମାନ ପାଇଁ ସେଠି କେବଳ ଷ୍ଟାଫ୍କୁ ନିୟୋଜିତ କରାହେଇଛି। ତା ପର ଅବସ୍ଥାରେ ପୁରା ଫୁଲ୍ ଫ୍ଲେଜ୍ଡ ଭାବରେ ଯେତେବେଳେ କୌଣସି ପେସେଣ୍ଟ ସେଠି ଆଡ଼ମିସନ୍ ହେଇକି ରହିବେ, ତାକୁ ସଙ୍ଗେ ସଙ୍ଗେ ସେଠି ସମସ୍ତଙ୍କୁ ସେଠି ନିୟୋଜିତ କରାହେବ।
ଏବେ ସୁଦ୍ଧା କିଛି ମାନେ ପେସେଣ୍ଟ ସେମିତି ଆସିଛନ୍ତି ନା ନାହିଁ?
ନାଇଁ, ଆମର ତ ବର୍ତ୍ତମାନ କରୋନା ଭାଇରସ୍ ଡିଜିଜ୍ ହେଲା ଦିନଠାରୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଅଛି, ଯେଉଁଟାକି ଆମର ଟ୍ରିଟମେଣ୍ଟ ଚାଲିଛି, ସେଠି ଆମର ଆଇସୋଲେସନ୍ ବେଡ଼୍ 12ଟା ଥିଲା। ଆଉ ସେ 12ଟାରେ ଆମେ ଫ୍ଲୁ କର୍ଣ୍ଣର ଗୋଟେ ଅଛି, ଯେଉଁଠିକି ଲୋକମାନଙ୍କୁ ଆମେ ସ୍କ୍ରିନିଂ କରୁ। ତାପରେ ଯଦି ଆଡ଼ମିସନ୍ କରିବାର ଥିବ, ତେଣୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସେଠି ଆଡ଼ମିସନ୍ କରିକି ଆଇସୋଲେସନ୍ ବେଡ଼୍ରେ ରଖୁ। ତାପରେ ସେମାନଙ୍କର ସ୍ୱାବ୍ କଲେକ୍ସନ୍ ହୁଏ। କଲେକ୍ସନ୍ ହେଲା ପରେ ଭୁବନେଶ୍ୱର RMRCକି ପଠାଯାଏ ଟେଷ୍ଟ କରିବା ପାଇଁ।
ବର୍ତ୍ତମାନ ସାର୍ କେତେ ଜଣ ମାନେ ଷ୍ଟାଫ୍ ନର୍ସ, କେତେ ଜଣ ଡକ୍ଟର ସବୁ ସେଠି?
ଆମର ସେଠି 27 ଜଣ ଡାକ୍ତରଙ୍କୁ ଆମେ ନିୟୋଜିତ କରିଛୁ। ତା ସହିତ ଷ୍ଟାଫ୍ ନର୍ସ 42 ଜଣ, ଫାର୍ମାସିଷ୍ଟ ଆଉ ଆଟେଣ୍ଡାଣ୍ଟ ମଧ୍ୟ 8 ଜଣ, ତା ସହିତ ସିକ୍ୟୁରିଟି 15 ଜଣଙ୍କୁ ନିୟୋଜିତ କରିଛୁ। ତା ସହିତ କ୍ଲିନିଂ ଷ୍ଟାଫ୍, ଏମିତି ସବୁ କାଟେଗୋରୀର ଷ୍ଟାଫ୍ମାନଙ୍କୁ ନିୟୋଜିତ କରାହେଇଛି।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।